ସାଲା, ଆମେ 3 ଦିନ ହେଲାଣି ଆସି ପହଞ୍ଚିଲେଣି, କାମ ଫାମ କିଛି ନାହିଁ। କହିଲେ ବର୍ଷା ହେଲାଣି, ରୁଆ ରୋଇ ହେବ। ସାଲା କଦଳୀ ହବ ଏଠି।
ବାପା, ଏଠି କାମିକା ମିଳିବେ?
କାମ କରିବା ପାଇଁ ଲୋକ? ଆରେ ସାଲା, ଆମେ ତ କାମ କରିବାକୁ ଆସି ପହଞ୍ଚିଛୁ। ରେଫୁଜି ବାଙ୍ଗାଲି, ଆମେ ବାଂଲାଦେଶରୁ ଆସିଛୁ। କଣ କାମ ହବ?
ତଳି ଓପଡ଼ା ହବ।
ତଳି ଓପଡ଼ା ହେଇକି ରୁଆ ହବ। କେତେଟା ଲୋକ ଦରକାର?
5ଟା ଲୋକ ଦରକାର।
ଏ ସାଲା, ଆମରି ପାଖେ ଅଛନ୍ତି। ଆଉ ବିଲ ପାଖକୁ ଚାଲ, ମୁଁ ଡାକୁଛି। ଏ ଫାତେମାନ, আমার ବାଣ୍ଠୁ, আমার ତେରା।
କାମ ଆସିଗଲା।
କାମ ଆସିଗଲା।
40 40 ଟଙ୍କା କାମ I.
ଆରେ, କାମ ଆସିଛନ୍ତି।
40 ନା ଭାଇଜାନ, 40 40।
ଆଉ ତମେ ଏଯାଏଁ କାମ କରୁନ, କେତେବେଳେ କାମ କରିବ? ତଳି କେତେବେଳେ ଓପାଡ଼ିବ କହିଲ? ଆସିକି ହୁଡ଼ା ଉପରେ ବସି ପଡ଼ିଛ।
ଟିକେ ଖା ପିଅ ଦେଇ ତାପରେ କାମ କରିବି।
ହଁ ଭାଇଜାନ।
ଏ, କିଏ କଣ ଖାଇବ କୁହ?
ଭାଇଜାନ, ମୋର ଗୋଟେ ବିଡ଼ି କଥା ଲାଗି।
ଲାଗିଛି କାମର ମୋ ବିବି ଜାନ ଟିକେ ମାଲ ପିସ୍।
ଖଇନି ଖାଇছিস?
ଇଏ ମାମା ତେରା ଟିକେ ଖାଇନ ଖାଇସ୍।
ହଉ, ମୁଁ ଯାଇକି ଏଇନା ଆଣିକି ଆଉଛି। ହଁ, ସାଙ୍ଗେ ସାଙ୍ଗେ ଆଉଛି।
ଏ, ଆସିଲେ।
ନେଲ ତମ ଜିନିଷ, ଖାଇକି ଜଲ୍ଦି କାମ କଲ। ବେଳ କେତେବେଳେ ହେଲାଣି? ଭଗବାନ, ବିଡ଼ି ଟାଣୁଛ, କେତେବେଳେ ମୋ ତଳି ଓପାଡ଼ିବ?
No, no, no.
ଭାଇଜାନ, କାମ ହେଇସ୍ ଲେକିନ
ନେକ୍ସଟ ଏପିସୋଡ ରେ।